Hello everyone, welcome to the class of S Education. So ଆଜି ଆମେ ଡିସ୍କସନ୍ କରିବା ନ୍ୟୁ ଆପଏଣ୍ଟମେଣ୍ଟର ଲାଷ୍ଟ 6 ମନ୍ଥ କରେଣ୍ଟ ଆଫେୟାର୍ସର ଆଗାମୀ ଏକ୍ଜାମ୍ସରେ ନିହାତି ହେଲ୍ପଫୁଲ୍ ହେବ। ଯଦି କିଛି ହେଲ୍ପଫୁଲ୍ ହେଉଛି, ଦେନ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭିଡ଼ିଓର PDF ପାଇଁ ଆମର ଡେସ୍କ୍ରିପସନ୍ ଥିବା ଲିଙ୍କ୍ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ସୋ ଫାର୍ଷ୍ଟ ଦେଲା question, who is the new president of Venezuela? ତ ଭେନେଜୁଏଲାର ନୂଆ ପ୍ରେସିଡେଣ୍ଟ କିଏ? ତ ଅପସନ୍ ଏ ହେଉଛି right answer, that is Nicolas Maduro. ତ Nicolas Maduro is the new president of Venezuela. Next ହେଲା, who is the new president of Singapore? ତ ନ୍ୟୁ ପ୍ରେସିଡେଣ୍ଟ ଅଫ୍ ସିଙ୍ଗାପୁର କିଏ ନା that is option B, that is Tharman Shanmugalam. That is Tharman Shanmugam ହେଲା ଆମର ପ୍ରେସିଡେଣ୍ଟ ଅଫ୍ ସିଙ୍ଗାପୁର। ନେକ୍ସଟ ହେଉଛି, who is the new secretary of BCCI? ତ ବିସିସିଆଇର ନ୍ୟୁ ସେକ୍ରେଟାରୀ କିଏ ନା that is Devajit Saikia. Option A ହେଉଛି right answer, that is Devajit Saikia ବିସିସିଆଇର president. Then who is the new brand ambassador of Puma India? ତ ପ୍ୟୁମା ଇଣ୍ଡିଆର ବ୍ରାଣ୍ଡ ଆମ୍ବାସେଡର କିଏ? ତ option C, that is PV Sindhu. ତ PV Sindhu ଆମର ପୁମା ଇଣ୍ଡିଆର ନୂଆ ବ୍ରାଣ୍ଡ ଆମ୍ବାସେଡର। ନେକ୍ସଟ ହେଉଛି, who is the new Chief Justice of Telangana High Court? Telangana ହାଇକୋର୍ଟର ନୂଆ ଚିଫ୍ ଜଷ୍ଟିସ୍ କିଏ? ତ ରାଇଟ୍ ଆନ୍ସର ହେଉଛି ସୁଜୟ ପୋଲ୍। ତ ସୁଜୟ ପୋଲ୍ ହେଉଛି new Chief Justice of High Court ତେଲେଙ୍ଗାନାର। Next, who is the Namibia's first female president? ତ ନାମିବିଆର ପ୍ରଥମ ଫିମେଲ୍ ପ୍ରେସିଡେଣ୍ଟ କିଏ ନା ନେଥାମ୍ବୁ ନାନ୍ଦି ନାଇତୁଆ। ତ ନେଥାମ୍ବୁ ନାନ୍ଦି ନାଇତୁଆ ଆମର ପ୍ରେସିଡେଣ୍ଟ, ନାମିବିଆର ପ୍ରଥମ ଫିମେଲ୍ ପ୍ରେସିଡେଣ୍ଟ। ନେକ୍ସଟ ହେଲା, who is the new Chief Justice of Bombay High Court? ତ ବମ୍ବେ ହାଇକୋର୍ଟର ନ୍ୟୁ ଚିଫ୍ ଜଷ୍ଟିସ୍ କିଏ ନା ଆଲୋକ ଆରାଧ୍ୟା। ତ ଆଲୋକ ଆରାଧ୍ୟା, option B, that is right answer. Next ହେଲା, who is the new Prime Minister of Ireland? ତ ଆୟାରଲାଣ୍ଡର ନୂଆ ପ୍ରାଇମ୍ ମିନିଷ୍ଟର କିଏ ଆପଏଣ୍ଟ ହୋଇଛନ୍ତି ନା that is Ireland. So next ହେଲା, who is the Prime Minister of Ireland? ତ ନୂଆ ପ୍ରାଇମ୍ ମିନିଷ୍ଟର ଆୟାରଲାଣ୍ଡର କିଏ ନା option A, that is Micheál Martin. ତ ମିଚେଲ ମାର୍ଟିନ୍ ହେଲେ ନୂଆ ପ୍ରାଇମ୍ ମିନିଷ୍ଟର ଆମର ଆୟାରଲାଣ୍ଡର। ନେକ୍ସଟ ହେଲା, who is the new President of USA? ତ ୟୁଏସ୍ର ନୂଆ ପ୍ରେସିଡେଣ୍ଟ କିଏ ନା ଡୋନାଲ୍ଡ ଟ୍ରମ୍ପ। ଅପସନ୍ ଏ ହେଉଛି right answer, that is Donald Trump. Next ହେଲା, who is the President of Belarus? ତ ବେଲାରୁସର ପ୍ରେସିଡେଣ୍ଟ କିଏ? That is option A, that is Alexander Lukashenko. ତ ଆଲେକ୍ଜାଣ୍ଡର ଲୁକାସେଙ୍କୋ ପ୍ରେସିଡେଣ୍ଟ ଅଛନ୍ତି ବେଲାରୁସର। ନେକ୍ସଟ ହେଲା, next, who is the new Director General of Bureau of Civil Aviation? ତ ବି ଡାଇରେକ୍ଟର ଜେନେରାଲ ସିଭିଲ୍ ଆଭିଏସନ୍ କିଏ ଅଛନ୍ତି? ତ ଏଠି ଅପସନ୍ରେ ନାହିଁ। ସୋ ଏଠି ଆମର କିଏ ଅଛନ୍ତି ନା ଫେଜ୍ ଅହମଦ କିଡ଼ୱାନୀ, ଫେଜ୍ ଅହମଦ କିଡ଼ୱାନୀ, ଫେଜ୍ ଅହମଦ କିଡ଼ୱାନୀ। ତ ଆମର ଇଏ ଅଛନ୍ତି director general civil aviation phase Ahmad କିଡ଼ୱାନୀ। Next ହେଲା, who is the new Prime Minister of Belgium? ତ ବେଲଜିୟମର ନୂଆ ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? ତ ଅପସନ୍ ଏ ହେଉଛି right answer, that is Bart De Wever. ତ ବାର୍ଟ ଡେ ୱେଭର ଅଛନ୍ତି ଆମର ବେଲଜିୟମର ପ୍ରାଇମ୍ ମିନିଷ୍ଟର। ନେକ୍ସଟ ହେଲା, who is the new President of Greece? ତ ଗ୍ରୀସ୍ର ନୂଆ ପ୍ରେସିଡେଣ୍ଟ କିଏ ଅଛନ୍ତି? ତ କନଷ୍ଟାଣ୍ଟିନ୍ ଟାସୁଲସ୍ ଅଛନ୍ତି ଆମର ଗ୍ରୀସ୍ର ପ୍ରେସିଡେଣ୍ଟ। କନଷ୍ଟାଣ୍ଟିନ୍ ଟାସୁଲସ୍ ଆମର ଗ୍ରୀସ୍ର ପ୍ରେସିଡେଣ୍ଟ ଅଛନ୍ତି। ନେକ୍ସଟ ହେଲା, who is appointed as chairman of SEBI? ତ ସେବିର ଚେୟାରମ୍ୟାନ୍ ଭାବରେ କିଏ ଆପଏଣ୍ଟ ହେଇଛନ୍ତି? ତ ଆମର ତୁହିନକାନ୍ତ ପାଣ୍ଡେ। ଅପସନ୍ ଏ ହେଉଛି right answer, that is Tuhinakanta Pandey. ତ ତୁହିନକାନ୍ତ ପାଣ୍ଡେ ଏହା ପୂର୍ବରୁ କେଉଁ ପୋଷ୍ଟରେ ଥିଲେ? ତ କମେଣ୍ଟ କରି ନିହାତି ଜଣାଇବେ। ନେକ୍ସଟ ହେଉଛି, who is the new chairman and MD of HPCL? ତ ଏଚ୍ପିସିଏଲ୍ର ନୂଆ ଚେୟାରମ୍ୟାନ୍ ଆଉ ମ୍ୟାନେଜିଂ ଡାଇରେକ୍ଟର ଅବି କିଏ ଅଛନ୍ତି? ତ option B, that is Vikas Kaushal. ତ ବିକାଶ କୌଶଲ ଅବି ମ୍ୟାନେଜିଂ ଡାଇରେକ୍ଟର ଏବଂ ଚେୟାରମ୍ୟାନ୍ ଅଛନ୍ତି କାହାର ନା ଏଚ୍ପିସିଏଲ୍ର। ନେକ୍ସଟ ହେଲା, who is the new President Uruguay? ତ ଉରୁଗୁଏର ନୂଆ ପ୍ରେସିଡେଣ୍ଟ ଅବି କିଏ ଅଛନ୍ତି ନା ୟାମାଣ୍ଡୁ ଓର୍ସି। That is option A, Yamandu Orsi ଅଛନ୍ତି ନୂଆ ପ୍ରେସିଡେଣ୍ଟ ଉରୁଗୁଏର। ନେକ୍ସଟ ହେଲା, who is the new Prime Minister of Canada? ତ କାନାଡ଼ା ନୂଆ ପ୍ରାଇମ୍ ମିନିଷ୍ଟର ଅବି କିଏ ଅଛନ୍ତି? ନୂଆ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଅବି କିଏ? Mark Carney. That is option A, that is Mark Carney ଅଛନ୍ତି ନୂଆ ପ୍ରାଇମ୍ ମିନିଷ୍ଟର କାହାର ନା କାନାଡ଼ାର। ନେକ୍ସଟ ହେଲା, who is the new brand ambassador of Federal Bank? ତ ଫେଡରାଲ ବ୍ୟାଙ୍କର ବି ନୂଆ ବ୍ରାଣ୍ଡ ଆମ୍ବାସେଡର କିଏ ଆପଏଣ୍ଟ ହେଇଛନ୍ତି ନା ଜଣେ ଆକ୍ଟ୍ରେସ୍, that is Vidya Balan. ତ ବିଦ୍ୟା ବାଲାନ ବି ରିସେଣ୍ଟଲି ଆପଏଣ୍ଟ ହେଇଛନ୍ତି ଆମର ଫେଡରାଲ ବ୍ୟାଙ୍କର ବ୍ରାଣ୍ଡ ଆମ୍ବାସେଡର। ଠିକ୍ ଅଛି। ନେକ୍ସଟ ହେଉଛି, who is the President of International Olympic Committee? ତ ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ କମିଟିର କିଏ ଅଛନ୍ତି ପ୍ରେସିଡେଣ୍ଟ ଅବି ନା ଆମର କ୍ରିଷ୍ଟି କୋଭେଣ୍ଟ୍ରି। ତ Kirsty Coventry, that is option A ହେଉଛି ରାଇଟ୍ ଆନ୍ସର୍।
ତ ସେ ଅଛନ୍ତି ଆମର ଇଣ୍ଟରନ୍ୟାସନାଲ୍ ଅଲମ୍ପିକ୍ କମିଟିର ପ୍ରେସିଡେଣ୍ଟ। ନେକ୍ସଟ ହେଲା, who is the best finance secretary of India? Sorry, who is appointed as the secretary finance secretary of India? So here best ଭୁଲ ଲେଖା ହେଇଛି, best, that is not best, sorry. तो अभी who is the new finance secretary of India? ତ that is option B, that is Ajay Seth. ତ ଅଜୟ ସେଠ ଅଛନ୍ତି ଆମର ଫାଇନାନ୍ସ ସେକ୍ରେଟାରୀ ଇଣ୍ଡିଆର। So the first question ଦେଲା, who is the chairman of UPSC? ତ UPSC ର ଚେୟାରମ୍ୟାନ୍ କିଏ? So that is option C ହେଉଛି right answer, that is Ajay Kumar. So Ajay Kumar ଆମର UPSC ର ଚେୟାରମ୍ୟାନ୍। ସୋ ପ୍ରୀତି ସୁଦାନକୁ ଆମର କ'ଣ କରିଛନ୍ତି ନା ରିପ୍ଲେସ୍ କରିଛନ୍ତି। ତ ଅପସନ୍ ସି ହେଉଛି right answer. Next, was appointed as the governor of Odisha in 2025? ତ ଓଡ଼ିଶାର ଗଭର୍ଣ୍ଣର ଭାବେ କିଏ ଆପଏଣ୍ଟ ହେଇଥିଲେ 2025ରେ? ନା that is କିଏ ନା କମ୍ବାପତି ହରିବାବୁ, that is Kambhampati Haribabu, that is option C ହେଉଛି ରାଇଟ୍ ଆନ୍ସର୍। ତ Kambhampati Haribabu was appointed on the 27th governor of Odisha, that is in January 2025. ତ ସେ ପ୍ରିଭିୟସଲି ମିଜୋରାମର ଗଭର୍ଣ୍ଣର ଥିଲେ। ସୋ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, who is the director general of ICAR? ତ ICAR director general ଅବି କିଏ ଅଛନ୍ତି ନା that is IC Mangilal. ତ ଡି ମଙ୍ଗିଲାଲ ଆମର ଅଛନ୍ତି ICAR ବା ଇଣ୍ଡିଆନ୍ କାଉନସିଲ୍ ଅଫ୍ ଏଗ୍ରିକଲଚର ରିସର୍ଚ୍ଚର ଡାଇରେକ୍ଟର ଜେନେରାଲ ଆମର ଡି ମଙ୍ଗିଲାଲ ଅଛନ୍ତି, ଯିଏକି ସେକ୍ରେଟାରୀ ଡିପାର୍ଟମେଣ୍ଟର ଏଜୁକେସନ୍ ଡିଆର୍ର ମଧ୍ୟ ଥିଲେ ସେକ୍ରେଟାରୀ। ଠିକ୍ ଅଛି। ସୋ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, who is the Chief Justice of Odisha High Court? ତ ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଅବି କିଏ ଅଛନ୍ତି? That is justice Harish Tandon. ତ ହରିଶ ଟଣ୍ଡନ ଅବି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଅଛନ୍ତି। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, who is the chairperson of NHRC? So National Human Right କର୍ପୋରେସନର chairperson ଅବି କିଏ ଅଛନ୍ତି? That is option D ହେଉଛି ରାଇଟ୍ ଆନ୍ସର୍, ଭି ରାମ ସୁବ୍ରମଣ୍ୟମ। ତ ଭି ରାମ ସୁବ୍ରମଣ୍ୟମ NHRC ର ଚେୟାରପର୍ସନ୍ ଅବି ଅଛନ୍ତି, ଯିଏକି ଜଷ୍ଟିସ୍ ବିଦ୍ୟୁତ ମେମ୍ବର ଅଫ୍ NHRC। ତ ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ମଧ୍ୟ ଅଛନ୍ତି ମେମ୍ବର କାହାର? NHRCର। ନେକ୍ସଟ ହେଲା, who is the governor of RBI? ତ RBIର ଅବି ଗଭର୍ଣ୍ଣର କିଏ ଅଛନ୍ତି ନା that is Sanjay Malhotra. ତ ସଞ୍ଜୟ ମଲ୍ହୋତ୍ରା ଆମର RBIର ଗଭର୍ଣ୍ଣର ଅଛନ୍ତି। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, who is the president of Athletic Federation of India? ତ ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ କିଏ ନା that is Bahadur Singh Sago. So Bahadur Singh Sago ଆମର ଅଛନ୍ତି ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ। ସୋ ସିଏ ଜଣେ ଆସିଆନ୍ ଗେମ୍ସ ଗୋଲ୍ଡ ମେଡାଲିଷ୍ଟ ଥିଲେ। କେଉଁଥିରେ ନା ସଟପୁଟ୍ରେ, ଆଣ୍ଡ ମଲ୍ଟିପୁଲ୍ ନ୍ୟାସନାଲ୍ ଗେମ୍ସରେ ସେ ଭାଗ ନେଇଥିଲେ। ଠିକ୍ ଅଛି। ତ ଆମର ବାହାଦୁର ସିଂ ସାଗୋ ହେଲେ ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, who is the new chairperson of SEBI? ତ ସେବି ବା ସିକ୍ୟୁରିଟି ଏକ୍ସଚେଞ୍ଜ ବୋର୍ଡ଼ ଅଫ୍ ଇଣ୍ଡିଆର ନୂଆ ନୂଆ ଚେୟାରପର୍ସନ୍ କିଏ ଅଛନ୍ତି ଅବି ନା that is Tuhin Kanta Pandey. So Tuhin Kanta Pandey ଆମର ନ୍ୟୁ ଚେୟାରପର୍ସନ୍ ଅଛନ୍ତି ସେବିର, ଯିଏକି ମାଧବୀ ପୁରୀ ବୁଚ୍କୁ ରିପ୍ଲେସ୍ କରିଛନ୍ତି। ଠିକ୍ ଅଛି। ନେକ୍ସଟ ହେଲା, who is the new secretary of BCCI? ତ BCCIର ନ୍ୟୁ ସେକ୍ରେଟାରୀ କିଏ? ସୋ that is Devajit Saikia. ତ ଦେବଜିତ ସାଇକିଆ ଆମର BCCIର ନୂଆ ସେକ୍ରେଟାରୀ ଭାବେ ଆପଏଣ୍ଟ ହେଇଛନ୍ତି, ଯିଏକି ଜାନୁଆରୀ ମାସରୁ। ରିପ୍ଲେସିଂ କିଏ ନା that is Jay Shah. ତ ଜୟ ଶାହକୁ ରିପ୍ଲେସ୍ କରିକି ଅବି ଦେବଜିତ ସାଇକିଆ ଅଛନ୍ତି। ନେକ୍ସଟ ହେଲା, who is the new Election Commission of India? ତ ନୂଆ ଇଲେକ୍ସନ୍ କମିଶନ ଇଣ୍ଡିଆର କିଏ ଅଛନ୍ତି ନା that is Gyanesh Kumar. So Gyanesh Kumar ଅବି ନ୍ୟୁ ଇଲେକ୍ସନ୍ କମିଶନ ଅଛନ୍ତି ଇଣ୍ଡିଆର। ସେ ଆମର 26 ଚିଫ୍ ଇଲେକ୍ସନ୍ କମିଶନ ଇଣ୍ଡିଆର, ଯିଏକି ଫେବୃଆରୀ 2025ରେ କ'ଣ ଆପଏଣ୍ଟ ହେଇଛନ୍ତି। ସେ ଥିଲେ 26ତମ Chief Election Commission, that is Gyanesh Kumar. Option B ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, who is the president of Asian Cricket Council? ତ ଏସିଆନ୍ କ୍ରିକେଟ୍ କାଉନସିଲ୍ର ଆମର ପ୍ରେସିଡେଣ୍ଟ କିଏ ନା that is Mohsin Naqvi. ତ ମୋହସିନ୍ ନାକଭି ଯିଏକି ଏସିଆନ୍ କ୍ରିକେଟ୍ କାଉନସିଲ୍ର ପ୍ରେସିଡେଣ୍ଟ ଅଛନ୍ତି, ସିଏ ପାକିସ୍ତାନ କ୍ରିକେଟ୍ ବୋର୍ଡ଼ର ଚେୟାରମ୍ୟାନ୍ ମଧ୍ୟ ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, who is the new MD of FCI? So କିଏ ମ୍ୟାନେଜିଂ ଡାଇରେକ୍ଟର ଭାବରେ ଫୁଡ୍ କର୍ପୋରେସନ୍ ଇଣ୍ଡିଆର ଅଛନ୍ତି? ତ that is କିଏ ନା that is Ashutosh Agnihotri. ତ ଆଶୁତୋଷ ଅଗ୍ନିହୋତ୍ରୀ, ଯିଏକି ଏଫ୍ସିଆଇର ନୂଆ ଏମ୍ଡି ଅଛନ୍ତି। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ସୋ ଜାନୁଆରୀ 25ରେ ତାଙ୍କର ଜଏନ୍ ହେଇଥିଲା। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, who is the chairman of ISRO? ତ ଇସ୍ରୋର ଚେୟାରମ୍ୟାନ୍ ଅବି କିଏ ଅଛନ୍ତି? ତ that is V Narayan. ତ ଭି ନାରାୟଣ ଆମର ଇସ୍ରୋର chairman. That is option A ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, who is the new chief of, sorry, who is the new chief minister of Jharkhand? ତ ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ଭାବରେ କିଏ ଅଛନ୍ତି ନା that is Hemant Soren. ତ ହେମନ୍ତ ସୋରେନ ଅବି ନୂଆ ଚିଫ୍ ମିନିଷ୍ଟର ଭାବରେ ଝାଡ଼ଖଣ୍ଡର ଅଛନ୍ତି, ଯିଏକି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଦଳର ଲିଡର ଥିଲେ। ଠିକ୍ ଅଛି। ନେକ୍ସଟ ହେଲା, who is the new Controller and Auditor General of India ବା who is the new CAG of India? ତ ନୂଆ କ୍ୟାଗ୍ ବା କଣ୍ଟ୍ରୋଲର ଅଡ଼ିଟର ଜେନେରାଲ ଆମର ଇଣ୍ଡିଆର କିଏ ଅଛନ୍ତି ନା that is କେ ସଞ୍ଜୟ ମୂର୍ତ୍ତି। ତ କେ ସଞ୍ଜୟ ମୂର୍ତ୍ତି ଆମର ନୂଆ କଣ୍ଟ୍ରୋଲର ଅଡ଼ିଟର ଜେନେରାଲ ଅଛନ୍ତି ଇଣ୍ଡିଆର। ଠିକ୍ ଅଛି। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, who is the new chief minister of Haryana? ତ ହରିୟାଣାର ନୂଆ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ନା that is Nayab Saini. ତ ନୟାବ ସାଇନି, ଯିଏକି ହରିୟାଣାର ନୂଆ ଚିଫ୍ ମିନିଷ୍ଟର, ମାର୍ଚ୍ଚ 2024ରେ ଆପଏଣ୍ଟ ହେଇଛନ୍ତି, ଇଲେକ୍ଟ ହେଇଛନ୍ତି, ସରି। ନେକ୍ସଟ ହେଲା, who is the chairman of Indian Bank Association? ତ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ର ନୂଆ ଚେୟାରମ୍ୟାନ୍ କିଏ ନା that is ଚଲା ଶ୍ରୀନିବାସୁଲୁ। ତ ଚଲା ଶ୍ରୀନିବାସୁଲୁ, ଯିଏକି ଏସ୍ବିଆଇର ମଧ୍ୟ ଚେୟାରମ୍ୟାନ୍, ସେ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ ମଧ୍ୟ ଚେୟାର ଅଛନ୍ତି। That is option A ହେଉଛି ରାଇଟ୍ ଆନ୍ସର୍, ଚାଲା ଶ୍ରୀନିବାସୁଲୁ। ନେକ୍ସଟ ହେଲା, who is the chief minister of Jammu and Kashmir? ତ ଜାମ୍ମୁ କାଶ୍ମୀରର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ସୋ ଜାମ୍ମୁ କାଶ୍ମୀରର ଚିଫ୍ ମିନିଷ୍ଟର ଅଛନ୍ତି ଓମର ଅବଦୁଲ୍ଲା। ସୋ ଓମର ଅବଦୁଲ୍ଲା ଆମର ଜାମ୍ମୁ କାଶ୍ମୀରର ଚିଫ୍ ମିନିଷ୍ଟର ଅଛନ୍ତି। ନେକ୍ସଟ ହେଲା, who is the new chief justice of Delhi High Court? So Delhi ହାଇକୋର୍ଟର ନୂଆ ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି ନା that is Justice Devendra Kumar Singh. So Devendra Kumar Singh ଅଛନ୍ତି ଆମର ଦିଲ୍ଲୀ ହାଇକୋର୍ଟର ନୂଆ ଚିଫ୍ ଜଷ୍ଟିସ୍ ବା ମୁଖ୍ୟ ବିଚାରପତି। ସୋ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, who is the new cabinet secretary of India? ତ ଇଣ୍ଡିଆର ନୂଆ କ୍ୟାବିନେଟ୍ ସେକ୍ରେଟାରୀ କିଏ ଅଛନ୍ତି ନା that is T.V. Somanathan. That is T.V. Somanathan ଆମର ନୂଆ ସେକ୍ରେଟାରୀ ଅଛନ୍ତି ଇଣ୍ଡିଆର କ୍ୟାବିନେଟ୍ ସେକ୍ରେଟାରୀ ଆଫ୍ଟର ଶ୍ରୀ ରାଜୀବ ଗୌବା। ତ ରାଜୀବ ଗୌବାଙ୍କ ପରେ ଟିଭି ସୋମନାଥନ ଅଛନ୍ତି ଆମର ନୂଆ କ୍ୟାବିନେଟ୍ ସେକ୍ରେଟାରୀ। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, who is the chairman of ICC? ତ ଆଇସିସିର ଚେୟାରମ୍ୟାନ୍ ଅବି କିଏ ନିଯୁକ୍ତି ହେଇଛନ୍ତି ନା that is option C, that is Jay Shah. So Jay Shah ICIC, sorry, ICC ଚେୟାରମ୍ୟାନ୍ର ନୂଆ ଆପଏଣ୍ଟ ହେଇଛନ୍ତି, ଯିଏକି ଜଣେ ୟଙ୍ଗେଷ୍ଟ ଏଭର, ଯିଏକି ବହୁତ ୟଙ୍ଗେଷ୍ଟ ଯିଏ ପୋଜିସନକୁ ହୋଲ୍ଡ କରିଛି। ତ ଅପସନ୍ ସି ବା ଜୟ ଶାହ ହେଉଛି right answer, chairman of ICC. Next ହେଲା, who is the new DG of CISF? ତ ସିଆଇଏସ୍ଏଫ୍ର ନ୍ୟୁ ଡିଜି କିଏ? ସୋ ନ୍ୟୁ ଡିଜି ଆମର ସିଆଇଏସ୍ଏଫ୍ର ହେଉଛନ୍ତି ରାଜବିନ୍ଦର ସିଂ ଭାଟି। ତ ରାଜବିନ୍ଦର ସିଂ ଭାଟି, ଯିଏକି ସିଆଇଏସ୍ଏଫ୍ର ନୂଆ ଡିଜି। ନେକ୍ସଟ ହେଲା, who is the new DG of SSB? ତ ସଶସ୍ତ୍ର ସୀମା ବଳ ବା ଏସ୍ଏସ୍ବିର ନୂଆ ଡିଜି କିଏ ଅଛନ୍ତି ନା that is Amrit Mohan Prasad. That is Amrit Mohan Prasad, ଯିଏକି ଡିଜି ଅଛନ୍ତି ଏସ୍ଏସ୍ବିର। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, who is the chief of CRPF? ତ ସିଆର୍ପିଏଫ୍ର ନୂଆ ଚିଫ୍ ବା ଚିଫ୍ କିଏ ଅଛନ୍ତି ନା that is Gyanendra Pratap Singh, that is GP Singh. That is GP Singh ବା ଜ୍ଞାନେନ୍ଦ୍ର ପ୍ରତାପ ସିଂ ଅଛନ୍ତି ସିଆର୍ପିଏଫ୍ର ନୂଆ ଡିଜି ବା ଚିଫ୍। ନେକ୍ସଟ ହେଲା, who is the Director General of Civil Aviation? ତ ସିଭିଲ୍ ଆଭିଏସନ୍ର ନୂଆ ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି ନା ଫେଜ୍ ଅହମଦ କିଡ଼ୱାଇ। ତ ଫେଜ୍ ଅହମଦ କିଡ଼ୱାଇ ଅଛନ୍ତି ନୂଆ ଡାଇରେକ୍ଟର ଜେନେରାଲ ସିଭିଲ୍ ଆଭିଏସନ୍। ସେ ଜଣେ ଆଇଏଏସ୍ ଅଫିସର ଥିଲେ, ମଧ୍ୟପ୍ରଦେଶର 1996 ବ୍ୟାଚ୍, ମଧ୍ୟପ୍ରଦେଶ କ୍ୟାଡରରେ ଥିଲେ।
ତ ଫେଜ୍ ଅହମଦ କିଡୱାନି। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, who is the chief of ITBP? ତ ଇଣ୍ଡିଆନ୍ ତିବ୍ବତ ବର୍ଡ଼ର ପୋଲିସ ବା ଆଇଟିବିପିର ନୂଆ ବା ଚିଫ୍ କିଏ ଅଛନ୍ତି ଅବିକା? That is option C ହେଉଛି right answer, that is Rahul Rasgotra. ତ ରାହୁଲ ରସଗୋତ୍ରା ଯିଏ ଡିଜି ଅଛନ୍ତି ବା ଚିଫ୍ ଅଛନ୍ତି ଆଇଟିବିପିର, ତ that is option C, Rahul Rasgotra. Next ହେଲା, who is the new Lokpal of India? ତ ନ୍ୟୁ ଲୋକପାଲ ଇଣ୍ଡିଆର କିଏ ଅଛନ୍ତି ନା that is Justice M Khanwilkar. ତ ଜଷ୍ଟିସ୍ ଏମ୍ ଖାନୱିଲକର ଅଛନ୍ତି ଆମର ନୂଆ ଲୋକପାଳ ଇଣ୍ଡିଆର। ଠିକ୍ ଅଛି, ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, who is the new naval chief of India? ତ ନାଭାଲର ନୂଆ ଚିଫ୍ ଭାବରେ କିଏ ଆପଏଣ୍ଟ ହେଇଛନ୍ତି ନା that is Admiral Dinesh Kumar Tripathi. So Admiral Dinesh Kumar Tripathi ଯିଏକି ନାଭାଲ ଚିଫ୍ ଭାବରେ ଆପଏଣ୍ଟ ହେଇଛନ୍ତି। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, who is the DG of BSF? ତ ବର୍ଡ଼ର ସିକ୍ୟୁରିଟି ଫୋର୍ସର ନୂଆ ଡିଜି ଭାବରେ କିଏ ଆପଏଣ୍ଟ ହୋଇଛନ୍ତି ବା କିଏ ଡିଜି ଅଛନ୍ତି ନା that is option A, that is Daljit Singh Chaudhary. ତ ଦଲଜିତ ସିଂ ଚୌଧୁରୀର ଡିଜି ଅଛନ୍ତି ଦଲଜିତ ସିଂ ଚୌଧୁରୀ, ଯିଏକି ଜଣେ ଆଇପିଏସ୍ ଅଫିସର, ଉତ୍ତରପ୍ରଦେଶ କ୍ୟାଡରର। ଦଲଜିତ ସିଂ ଚୌଧୁରୀ ଜଣେ ଆଇପିଏସ୍ ଅଫିସର, ଯିଏକି ଅବି ବିଏସ୍ଏଫ୍ର ଡିଜି ଅଛନ୍ତି। ତ ଅପସନ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, who is the chief of defence staff? So defence ଷ୍ଟାଫ୍ର chief ଅଛନ୍ତି କିଏ? ତ ଡିଫେନ୍ସ ଷ୍ଟାଫ୍ର ଚିଫ୍ ଅଛନ୍ତି that is Anil Chauhan. ତ ଅନିଲ ଚୌହାନ, that is General Anil Chauhan ଆମର ଯିଏକି ଅଛନ୍ତି ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ର। ଠିକ୍ ଅଛି, ତ ପୂର୍ବରୁ ଥିଲେ ଆମର କିଏ ନା ବିପିନ ରାୱତ ଥିଲେ, ଯିଏକି ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲେ। ତ ତାଙ୍କ ପରେ ବି ଅନିଲ ଚୌହାନ ଅଛନ୍ତି, ଜେନେରାଲ ଅନିଲ ଚୌହାନ, ଯିଏକି ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବା ସିଡିଏସ୍ର ମୁଖ୍ୟ ଅଛନ୍ତି। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, who is the chief of army? ତ ଆର୍ମିର ଚିଫ୍ କିଏ ଅଛନ୍ତି? So this is a task for you all. So ଆପଣମାନଙ୍କ ପାଇଁ ଇଏ ଗୋଟେ ଟାସ୍କ ରହିଲା। ତ ଆପଣମାନେ କହିବେ କମେଣ୍ଟରେ କି ଅବି ଚିଫ୍ ଅଫ୍ ଆର୍ମି କିଏ ଅଛନ୍ତି। ତ ହୋପ୍ କରୁଛି କି କ୍ଲାସ୍ଟି ଭଲ ଲାଗିଥିବ। ଯଦି ବି ଭଲ ଲାଗିଛି, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।
First question ଦେଲା, who has been appointed as the first woman astronomer royal in UK? ତ ପ୍ରଥମ ଓମେନ୍ ଆଷ୍ଟ୍ରୋନମର ଭାବରେ କିଏ ୟୁକେରେ ଆପଏଣ୍ଟ ହେଇଛନ୍ତି? That is Michelle Dougherty, that is Michelle Dougherty, ଯିଏକି ଆଷ୍ଟ୍ରୋନମର, ରୟାଲ ଆଷ୍ଟ୍ରୋନମର ଭାବରେ ଆମର ଫର୍ଷ୍ଟ ଓମେନ୍ ଯିଏକି ୟୁକେରେ ଆପଏଣ୍ଟ ହେଇଛନ୍ତି। ତ ଏଠି ଅପସନ୍ ଏ ହେବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who has been appointed as the new vice chief of Indian Army? ତ କିଏ ନୂଆ ଭାଇସ୍ ଚିଫ୍ ଇଣ୍ଡିଆନ୍ ଆର୍ମିର ଆପଏଣ୍ଟ ହେଇଛନ୍ତି? That is General Pushpendra Singh, that is General Pushpendra Singh, ଯିଏକି ନୂଆ ଭାଇସ୍ ଚିଫ୍ ଭାବରେ ଇଣ୍ଡିଆନ୍ ଆର୍ମିରେ ଆପଏଣ୍ଟ ହେଇଛନ୍ତି। ଅପସନ୍ ବି ହେଲା ଏଟା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who has been appointed as the Director General of Sashastra Seema Bal? So Sashastra Seema Bal, that is ଏସ୍ଏସ୍ବିର director general ବା ଡିଜି ଭାବରେ କିଏ ଆପଏଣ୍ଟ ହେଇଛନ୍ତି? That is Sanjay Singhal. ତ ସଞ୍ଜୟ ସିଂଘଲ ଯିଏ ଆପଏଣ୍ଟ ହେଇଛନ୍ତି ଆମର ଡିଜି ଯିଏକି ଏସ୍ଏସ୍ବିର, ଏଠି ଅପସନ୍ ସି ହେବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who has been appointed as the Director General of the Central Board of the Reserve Bank of India? So କିଏ ଆମର ଡାଇରେକ୍ଟର ଭାବରେ ଆପଏଣ୍ଟ ହେଇଛନ୍ତି Central Board of the Reserve Bank of India? ତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ସେଣ୍ଟ୍ରାଲ ବୋର୍ଡର ଡାଇରେକ୍ଟର ଭାବରେ କିଏ ଆପଏଣ୍ଟ ହେଇଛନ୍ତି? That is Anuradha Thakur. ତ ଅନୁରାଧା ଠାକୁର ଆମର ଡାଇରେକ୍ଟର ଭାବରେ ଜଏନ୍ କରିଛନ୍ତି କେଉଁଥିରେ ନା Central Board of the Reserve Bank of India. ତ ଅପସନ୍ ବି ହେବ ଏଠି କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who has been appointed as the new Secretary of Uttar Pradesh? So ଉତ୍ତରପ୍ରଦେଶର ନୂଆ ସେକ୍ରେଟାରୀ ଭାବରେ କିଏ ଆପଏଣ୍ଟ ହେଇଛନ୍ତି? That is Shashi Prakash, that is Shashi Prakash. ତ ଅପସନ୍ ଏ ହେବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who has been appointed as the MD and CEO of IndusInd Bank? ତ ଇଣ୍ଡସଇଣ୍ଡ ବ୍ୟାଙ୍କର ସିଇଓ ଆଉ ଏମ୍ଡି ଭାବରେ କିଏ ଆପଏଣ୍ଟ ହେଇଛନ୍ତି? That is Rajiv Anand. ତ ରାଜୀବ ଆନନ୍ଦ ଆପଏଣ୍ଟ ହେଇଛନ୍ତି ଏମ୍ଡି ଆଉ CEO, that is IndusInd Bank. ତ ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who has been appointed as the president of MS Swaminathan Prize? So MS Swaminathan ପ୍ରାଇଜ୍ର president ଭାବରେ କିଏ ଆପଏଣ୍ଟ ହେଇଛନ୍ତି? That is Ademola A Adenle. So Ademola A Adenle appoint ହେଇଛନ୍ତି ଆମର ପ୍ରେସିଡେଣ୍ଟ କାହାର ନା MS Swaminathan ପ୍ରାଇଜ୍ର। ତ ଅପସନ୍ ବି ହେବ ଏଠି କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, who has been appointed as the brand ambassador of Sri Lanka Tourism? So Sri Lanka ଟୁରିଜିମ୍ର brand ambassador ଭାବରେ କିଏ ଆପଏଣ୍ଟ ହେଇଛନ୍ତି ନା that is Sara Tendulkar. So Sachin ତେନ୍ଦୁଲକରଙ୍କର ଝିଅ ସାରା ତେନ୍ଦୁଲକର, ଯିଏକି ବ୍ରାଣ୍ଡ ଆମ୍ବାସାଡର ହେଇଛନ୍ତି କେଉଁଥିର ନା ଶ୍ରୀଲଙ୍କା ଟୁରିଜିମ୍ର। ତ ଏଠି ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, who has been appointed as the brand ambassador of Zomato? So ଜୋମାଟୋର brand ambassador ଭାବରେ କିଏ ଆପଏଣ୍ଟ ହେଇଛନ୍ତି? That is Shahrukh Khan. ତ ଶାହରୁଖ ଖାନ ଜୋମାଟୋର ବ୍ରାଣ୍ଡ ଆମ୍ବାସାଡର ଭାବରେ ଆପଏଣ୍ଟ ହେଇଛନ୍ତି। ତ ଅପସନ୍ ସି ଏଠି ହେବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, who has been appointed as the brand ambassador of the Handloom of Odisha? ସେଠି ବ୍ରାଣ୍ଡ ଆମ୍ବାସାଡର ଭାବରେ ହ୍ୟାଣ୍ଡଲୁମ୍ ଓଡ଼ିଶାର କିଏ ଆପଏଣ୍ଟ ହେଇଛନ୍ତି? That is Madhuri Dixit. Madhuri Dixit was appointed as the brand ambassador of the Handloom of Odisha. That is option A ହେଲା correct. Next question ହେଲା, who has been appointed as the mental health ambassador for athlete? So mental health ambassador ଭାବରେ କିଏ ଆପଏଣ୍ଟ ହେଇଛନ୍ତି, ଯେଉଁଟାକି ଆଥଲେଟ୍ ମାନଙ୍କ ପାଇଁ? ତ ଏଠି ଅଭିନବ ବିନ୍ଦ୍ରା। ତ ଅଭିନବ ବିନ୍ଦ୍ରା ଏଠି ଆମର ଆପଏଣ୍ଟ ହେଇଛନ୍ତି ନା ମେଣ୍ଟାଲ ହେଲ୍ଥ ଆମ୍ବାସାଡର ଭାବରେ ଫର୍ ଆଥଲେଟ୍। ତ ଆଥଲେଟ୍ ପାଇଁ ଯେଉଁ ମେଣ୍ଟାଲ ହେଲ୍ଥ ଅଛି, ତାର ଆମ୍ବାସାଡର ଅଭିନବ ବିନ୍ଦ୍ରା। ତ ଅପସନ୍ ସି ହେଲା କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ହେଲା, who has been appointed as the Governor of Nagaland? So Governor of Nagaland ଭାବରେ କିଏ ଆପଏଣ୍ଟ ହେଇଛନ୍ତି? That is Ajay Kumar Bhalla. So Ajay Kumar Bhalla recently appoint ହେଇଛନ୍ତି ଗଭର୍ଣ୍ଣର ଅଫ୍ ନାଗାଲାଣ୍ଡ। ଅପସନ୍ ଡି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, who has been appointed as the director of Tata? So ଟାଟାର director ଭାବରେ କିଏ ଆପଏଣ୍ଟ ହେଇଛନ୍ତି? That is Noel Tata. So Noel Tata appoint ହେଇଛନ୍ତି ଡାଇରେକ୍ଟର ଅଫ୍ ଟାଟା। ତ ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, who has been appointed as the New Delhi Police Commission? So ନୂଆ ଦିଲ୍ଲୀ ପୋଲିସ କମିଶନ ଭାବରେ କିଏ ଆପଏଣ୍ଟ ହେଇଛନ୍ତି? That is Satish Golcha. So Satish Golcha ଆମର ଆପଏଣ୍ଟ ହେଇଛନ୍ତି କ'ଣ ନା ନ୍ୟୁ ଦିଲ୍ଲୀର ପୋଲିସ କମିଶନର। ତ ଅପସନ୍ ଏ ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, the last one, who will appoint the new Vice President of India? ତ ନୂଆ ଭାଇସ୍ ପ୍ରେସିଡେଣ୍ଟ ଭାବରେ କିଏ ଆପଏଣ୍ଟ ହେବାକୁ ଯାଉଛନ୍ତି? That is C.P. Radhakrishnan. ତ CP Radhakrishnan, ଯିଏକି ଇଏ ତରଫରୁ ଛିଡ଼ା ହେଇଛନ୍ତି, ସିଏ ପ୍ରେସିଡେଣ୍ଟ ହେବାକୁ ଯାଉଛନ୍ତି। ତ CP Radhakrishnan ହେଲେ ହେବେ ଆମର କ'ଣ Vice President for the tenure of 5 years. ଠିକ୍ ଅଛି, ତ ଏଠି ଅପସନ୍ ଏ ହେବ କରେକ୍ଟ ଆନ୍ସର।
ଫର୍ଷ୍ଟ କ୍ୱେଶ୍ଚିନ୍ ଦେଲା, who has been appointed as the chairman of Railway Board? So railway ବୋର୍ଡ଼ର ଆମର ଚେୟାରମ୍ୟାନ୍ ଭାବରେ କିଏ ଆପଏଣ୍ଟ ହେଇଛନ୍ତି ନା ସତୀଶ କୁମାର। କିଏ? ସତୀଶ କୁମାର। ତ ସତୀଶ କୁମାର ଆମର ଆପଏଣ୍ଟ ହେଇଛନ୍ତି ଚେୟାରମ୍ୟାନ୍ ଅଫ୍ ରେଲୱେ ବୋର୍ଡ଼। ଠିକ୍ ଅଛି, ତ ଏଠି ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, who has been appointed as the Controller General of Account? ତ କଣ୍ଟ୍ରୋଲର ଜେନେରାଲ ଅଫ୍ ଆକାଉଣ୍ଟସର କିଏ ଆପଏଣ୍ଟ ହେଇଛନ୍ତି? That is TCA Kalyani. କିଏ? TCA Kalyani. ତ TCA Kalyani ଆମର କଣ୍ଟ୍ରୋଲର ଜେନେରାଲ ଅଫ୍ ଆକାଉଣ୍ଟସ୍ ଭାବରେ ଆପଏଣ୍ଟ ହେଇଛନ୍ତି। ତ ଏଠି ଅପସନ୍ ବି ହେଇଯିବ କରେକ୍ଟ। ସୋ ନେକ୍ସଟ କ୍ୱେଶ୍ଚିନ୍ ହେଲା, who is the chairman? Next question ହେଲା, who is the new Prime Minister of Thailand? So ଥାଇଲାଣ୍ଡର ନୂଆ ପ୍ରାଇମ୍ ମିନିଷ୍ଟର ବା ନୂଆ ପ୍ରଧାନମନ୍ତ୍ରୀ କିଏ ହେଇଛନ୍ତି ନା ଅନୁଟିନ ଚାର୍ନଭିରାକୁଲ। ସୋ ଅନୁଟିନ ଚାର୍ନଭିରାକୁଲ ନୂଆ ପ୍ରାଇମ୍ ମିନିଷ୍ଟର ଭାବରେ ଥାଇଲାଣ୍ଡ ଅଛନ୍ତି, ଯିଏକି ଅପସନ୍ ସି ହେଇଯିବ ଏଠି ଆମର କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who has been appointed as the second term Prime Minister of Norway? ତ ନରୱେର ସେକେଣ୍ଡ ଥର ପ୍ରଧାନମନ୍ତ୍ରୀ ଭାବରେ କିଏ ଆପଏଣ୍ଟ ହେଇଛନ୍ତି ନା ଜୋନାସ୍ ଗର୍। କିଏ? ଜୋନାସ୍ ଗର୍ ଆପଏଣ୍ଟ ହେଇଛନ୍ତି second term Prime Minister of Norway. ଏଠି ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who has been appointed as UK's Prime Minister? ତ ୟୁକେର ପ୍ରାଇମ୍ ମିନିଷ୍ଟର ଭାବରେ କିଏ ଆପଏଣ୍ଟ ହେଇଛନ୍ତି ନା ଡାଭିଡ ଲାମି। ତ ଡାଭିଡ ଲାମି ୟୁକେର ପ୍ରାଇମ୍ ମିନିଷ୍ଟର। ଏଠି ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, who is the new Chief Justice of Bombay High Court? So Bombay ହାଇକୋର୍ଟର ନୂଆ ବିଚାରପତି ଭାବରେ କିଏ ଆପଏଣ୍ଟ ହେଇଛନ୍ତି ନା justice Shri Chandrashekhar. Justice Shri Chandrashekhar, new Chief Justice of Bombay High Court. That is option C ହେଇଯିବ କରେକ୍ଟ।
Next question ହେଲା, Andrew Holness becomes the new Prime Minister of which country? So Andrew Holness କେଉଁ ଦେଶର ପ୍ରଧାନମନ୍ତ୍ରୀ ହେଇଛନ୍ତି? That is Jamaica. କେଉଁ ଦେଶର? ଜାମାଇକାର ପ୍ରଧାନମନ୍ତ୍ରୀ କିଏ? That is Andrew Holness. ତ ଏଠି ଅପସନ୍ ଡି ହେଇଯିବ ଆମର କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, who is the new Prime Minister of France? ତ ଫ୍ରାନ୍ସର ନୂଆ ପ୍ରାଇମ୍ ମିନିଷ୍ଟର ବା ପ୍ରଧାନମନ୍ତ୍ରୀ କିଏ ହେଇଛନ୍ତି ନା ସେବାଷ୍ଟିଆନ ଲାକ୍ରୋନ୍। ତ ସେବାଷ୍ଟିଆନ ଲାକ୍ରୋନ୍ ଫ୍ରାନ୍ସର ନୂଆ ପ୍ରାଇମ୍ ମିନିଷ୍ଟର। ତ ଏଠି ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, who is re-elected as the President of Guyana? ତ ପୁନର୍ଭାବରେ କିଏ ଇଲେକ୍ଟ ହେଇଛନ୍ତି ଆମର ପ୍ରେସିଡେଣ୍ଟ ଅଫ୍ ଗୁୟାନା? ତ ଗୁୟାନାର ରାଷ୍ଟ୍ରପତି ପୁଣି ଥରେ ଆଉ କିଏ ହେଇଛନ୍ତି ନା ମହମ୍ମଦ ଇରଫାନ। ସୋ ମହମ୍ମଦ ଇରଫାନ ପୁଣି ଥରେ ଇଲେକ୍ଟ ହେଇଛନ୍ତି କ'ଣ ପ୍ରେସିଡେଣ୍ଟ ଭାବରେ ଗୁୟାନାର। ତ ଏଠି ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଲା, who has been appointed as the chairman of National Stock Exchange? So National Stock Exchange, that is NSE ର ଚେୟାରମ୍ୟାନ୍ ଭାବରେ କିଏ ଆପଏଣ୍ଟ ହେଇଛନ୍ତି ନା ଶ୍ରୀନିବାସନ ଆୟତ। ତ ଶ୍ରୀନିବାସନ ଆୟତ ଆମର ଆପଏଣ୍ଟ ହେଇଛନ୍ତି chairman of National Stock Exchange. ଏଠି ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, who is Nepal first Prime Minister? ତ ନେପାଳର ପ୍ରଥମ ପ୍ରାଇମ୍ ମିନିଷ୍ଟର କିଏ ନା ସୁଶୀଲା କାର୍କି। କିଏ? ସୁଶୀଲା କାର୍କି ହେଉଛନ୍ତି ଆମର ନେପାଳର ପ୍ରଥମ ପ୍ରଧାନମନ୍ତ୍ରୀ। ତ ଏଠି ଅପସନ୍ ଏ ହେଇଯିବ correct. Next question, who has been appointed as the Director General of CISF? ତ ଆମର CISF, Central Industrial Security ଫୋର୍ସର director general ଭାବରେ କିଏ ଆପଏଣ୍ଟ ହେଇଛନ୍ତି ନା ପ୍ରବୀଣ ରଞ୍ଜନ। କିଏ? ପ୍ରବୀଣ ରଞ୍ଜନ। ତ ଏଠି ଆମର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଲା, who is the new Director General of ITBP? So ଆମର ITBP ବା ଇଣ୍ଡିଆନ୍ ଟିବେଟ୍ ବର୍ଡର ପୋଲିସର ନୂଆ ଡାଇରେକ୍ଟର ଜେନେରାଲ କିଏ ଆପଏଣ୍ଟ ହେଇଛନ୍ତି ନା ପ୍ରବୀଣ କୁମାର। ଏଠି ପ୍ରବୀଣ କୁମାର, ବଟ୍ CISFରେ ପ୍ରବୀଣ ରଞ୍ଜନ। ଠିକ୍ ଅଛି। ତ ITBPର ଡାଇରେକ୍ଟର ଜେନେରାଲ ଅଛନ୍ତି ଆମର କିଏ? ପ୍ରବୀଣ କୁମାର। ତ ଏଠି ଅପସନ୍ ବି ହେଇଯିବ ଆମର କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, who has been appointed as the Chief Justice of Manipur High Court? So Manipur ହାଇକୋର୍ଟର ନୂତନ ଚିଫ୍ ଜଷ୍ଟିସ୍ ବା ଆମର ନୂଆ ମୁଖ୍ୟ ବିଚାରକ ଭାବରେ କିଏ ଆପଏଣ୍ଟ ହେଇଛନ୍ତି ନା ଜଷ୍ଟିସ୍ ଏମ୍ ସୁନ୍ଦର। ଜଷ୍ଟିସ୍ ଏମ୍ ସୁନ୍ଦର ନୂଆ ବିଚାରପତି ଭାବରେ, ମୁଖ୍ୟ ବିଚାରପତି ଭାବରେ ଆପଏଣ୍ଟ ହେଇଛନ୍ତି। ଏଠି ଅପସନ୍ ସି ହେଇଯିବ correct. Next question, who has been appointed as the Secretary to Vice President? ତ ଭାଇସ୍ ପ୍ରେସିଡେଣ୍ଟଙ୍କର ସେକ୍ରେଟାରୀ ଭାବରେ କିଏ ଆପଏଣ୍ଟ ହେଇଛନ୍ତି ନା ଆମର ତ ଅମିତ ଖାରେ। ସୋ ଅମିତ ଖାରେ ଆମର ଯିଏକି ଭାଇସ୍ ପ୍ରେସିଡେଣ୍ଟଙ୍କର ସେକ୍ରେଟାରୀ ଭାବରେ ଆପଏଣ୍ଟ ହେଇଛନ୍ତି। ତ ଏଠି ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, who is the new Chief Justice of Patna High Court? ତ ପାଟନା ହାଇକୋର୍ଟର ନୂଆ ଚିଫ୍ ଜଷ୍ଟିସ୍ ବା ନୂଆ ମୁଖ୍ୟ ବିଚାରକ ଭାବରେ କିଏ ଆପଏଣ୍ଟ ହେଇଛନ୍ତି ଆମର? ଜଷ୍ଟିସ୍ ପବନ କୁମାର। କିଏ? ଜଷ୍ଟିସ୍ ପବନ କୁମାର ଆମର ନୂଆ ଚିଫ୍ ଜଷ୍ଟିସ୍ ପାଟନା ହାଇକୋର୍ଟର। ଏଠି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଲା, who has been appointed as the Controller General of Communication Accounts? So communication ଆକାଉଣ୍ଟସର controller general ଭାବରେ କିଏ ଆପଏଣ୍ଟ ହେଇଛନ୍ତି? That is Bandana Gupta. So Bandana Gupta appoint ହେଇଛନ୍ତି ଆମର କ'ଣ Controller General of Communications Accounts. ସେଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ହେଲା, who has been appointed as the President of Federation of Chambers of Commerce and Industries? ତ ଆମର ପ୍ରେସିଡେଣ୍ଟ ଭାବରେ Federation of India Chambers of Commerce ଆଉ ଇଣ୍ଡଷ୍ଟ୍ରିର କିଏ ଆପଏଣ୍ଟ ହେଇଛନ୍ତି ନା ଅନନ୍ତ ଗୋଏଙ୍କା। ସୋ ଅନନ୍ତ ଗୋଏଙ୍କା ଆମର ପ୍ରେସିଡେଣ୍ଟ ଭାବରେ Federation of India Chambers of Commerce ଆଉ ଇଣ୍ଡଷ୍ଟ୍ରିର ପ୍ରେସିଡେଣ୍ଟ ଭାବରେ ସେ ଆପଏଣ୍ଟ ହେଇଛନ୍ତି। ତ ଏଠି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଲା, who will be next Director General of UNESCO? So ୟୁନେସ୍କୋର ନୂଆ ବା ନେକ୍ସଟ ଡାଇରେକ୍ଟର ଜେନେରାଲ ଭାବରେ କିଏ ଆପଏଣ୍ଟ ହେବେ ନା ହଲିଦ ଅଲ୍ ଆନାଇ। ତ ହଲିଦ ଅଲ୍ ଆନି ଯିଏକି ନେକ୍ସଟ ଆମର ଡାଇରେକ୍ଟର ଜେନେରାଲ ହେବେ ୟୁନେସ୍କୋର, United Nation Educational and Scientific Cultural ଅର୍ଗାନାଇଜେସନର director general ହେବେ ଆମର କିଏ? ହଲିଦ ଅଲ୍ ଆନି। ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଲା, who is the new Prime Minister of Madagascar? So ମାଡାଗାସ୍କରର ନୂଆ ପ୍ରାଇମ୍ ମିନିଷ୍ଟର ବା ନୂଆ ପ୍ରଧାନମନ୍ତ୍ରୀ କିଏ ଆପଏଣ୍ଟ ହେଇଛନ୍ତି ନା ରୁପିନ୍ ଟୋଟୋନାଟ ଜାଫିସାମ୍ବୋ। ତ ରୁପିନ୍ ଟୋଟୋନାଟ ଜାଫିସାମ୍ବୋ ଆମର ନୂଆ ପ୍ରାଇମ୍ ମିନିଷ୍ଟର ଭାବରେ ଆପଏଣ୍ଟ ହେଇଛନ୍ତି କେଉଁଠି? ମାଡାଗାସ୍କର। ତ ଏଠି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍।
ତ ନେକ୍ସଟ କ୍ୱେଶ୍ଚିନ୍ ହେଲା, who is Japan's first female prime minister? ତ ଜାପାନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ହେଇଛନ୍ତି? That is Sanae Takaichi. ତ ସାନି ଟାକାଇ ଯିଏକି ଜାପାନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବରେ ଆପଏଣ୍ଟ ହେଇଛନ୍ତି। ତ ଏଠି ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, who has been re-elected as the president of International Paralympics Committee? ତ ପୁଣି ଥରେ କିଏ ଇଲେକ୍ଟ ହେଇଛନ୍ତି ଆମର ପ୍ରେସିଡେଣ୍ଟ ଭାବରେ କାହାର? ପାରାଅଲିମ୍ପିକ୍ସ କମିଟି, ଇଣ୍ଟରନ୍ୟାସନାଲ ପାରାଅଲିମ୍ପିକ୍ କମିଟିର। ଏଠି ଆଣ୍ଡ୍ରିଉ ପାର୍ସନ୍ସ। କିଏ? ଆଣ୍ଡ୍ରିଉ ପାର୍ସନ୍ସ ଆମର ପୁଣି ଥରେ ଇଲେକ୍ଟ ହେଇଛନ୍ତି କେଉଁଠିକି ନା ଇଣ୍ଟରନ୍ୟାସନାଲ ପାରାଅଲିମ୍ପିକ୍ସ କମିଟିର ପ୍ରେସିଡେଣ୍ଟ ଭାବରେ। ତ ଏଠି ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who is the new MD and CEO of Sony Pictures Network? ତ ଆମର ଯେଉଁ ସୋନି ପିକ୍ଚର୍ସ ନେଟୱାର୍କ ଅଛି, ଯେଉଁ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ବା ସେଥିରେ ଆମର ନୂଆ ସିଇଓ ବା ଏମ୍ଡି ଭାବରେ କିଏ ଆପଏଣ୍ଟ ହେଇଛନ୍ତି? That is Gaurav Banerjee. So Gaurav Banerjee ଆମର ସିଇଓ ଆଉ ଏମ୍ଡି ଭାବରେ ସୋନି ପିକ୍ଚର୍ସ ନେଟୱାର୍କର ଏବେ ଆପଏଣ୍ଟ ହେଇଛନ୍ତି। ତ ଏଠି ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who has been appointed as the new Director General of NCC? So NCC ବା ଆମର ନ୍ୟାସନାଲ୍ କ୍ୟାଡେଟ୍ କର୍ପସର ଡାଇରେକ୍ଟର ଜେନେରାଲ ଭାବରେ କିଏ ଆପଏଣ୍ଟ ହେଇଛନ୍ତି ନା ବୀରେନ୍ଦ୍ର ଭାଟି। ସୋ ବୀରେନ୍ଦ୍ର ଭାଟି ଆମର ଡାଇରେକ୍ଟର ଜେନେରାଲ ଭାବରେ ଏନ୍ସିସିର କାର୍ଯ୍ୟ ନେଇଛନ୍ତି। ତ ଏଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who has been appointed as the Chief Secretary of Delhi? ତ ଦିଲ୍ଲୀର ଚିଫ୍ ସେକ୍ରେଟାରୀ ଭାବରେ କିଏ ଆପଏଣ୍ଟ ହେଇଛନ୍ତି ନା ରାଜୀବ ବର୍ମା। କିଏ? ରାଜୀବ ବର୍ମା ଆପଏଣ୍ଟ ହେଇଛନ୍ତି କ'ଣ Chief Secretary of Delhi government. ଠିକ୍ ଅଛି, ତ ଏଠି ଅପସନ୍ ଡି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who has been appointed as the Deputy Governor of RBI? So ଆରବିଆଇର deputy governor ଭାବରେ କିଏ ଆପଏଣ୍ଟ ହେଇଛନ୍ତି ନା ଆମର ଶିରୀଷ ଚନ୍ଦ୍ର ମୁର୍ମୁ। କିଏ? ଶିରୀଷ ଚନ୍ଦ୍ର ମୁର୍ମୁ ଆମର ଗଭର୍ଣ୍ଣର, ଡେପୁଟି ଗଭର୍ଣ୍ଣର ଭାବରେ ଆପଏଣ୍ଟ ହେଇଛନ୍ତି କାହାର? ଆରବିଆଇର। ଏଠି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who has been re-elected as the Attorney General of India? ତ କିଏ ପୁଣି ଥରେ ଇଲେକ୍ଟେଡ୍ ହେଇଛନ୍ତି କେଉଁଠିକି ନା ଆଟର୍ନି ଜେନେରାଲ ଅଫ୍ ଇଣ୍ଡିଆକୁ? That is R Venkataramani. ତ ଆର୍ ଭେଙ୍କଟରମାନି ପୁଣି ଥରେ ଆଟର୍ନି ଜେନେରାଲ ଅଫ୍ ଇଣ୍ଡିଆ ର କ'ଣ ହେଇଛନ୍ତି? ଇଲେକ୍ଟେଡ୍ ହେଇଛନ୍ତି ପୁଣି। ତ ଏଠି ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who has been appointed as the President of Board of Control for Cricket in India? ତ ବିସିସିଆଇର ପ୍ରେସିଡେଣ୍ଟ ଭାବରେ କିଏ ଆପଏଣ୍ଟ ହେଇଛନ୍ତି ନା ମନୋଜ ସିହ୍ନା। କିଏ? ମନୋଜ ସିହ୍ନା ଆମର ବିସିସିଆଇର ନୂଆ ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟ ହେଇଛନ୍ତି। ତ ଏଠି ଅପସନ୍ ସି ହେଇଯିବ, ସରି, ଏଠି ଅପସନ୍ ସି ହେବନି, ସେଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ମିଥୁନ ମାନସ। ସୋ ମିଥୁନ ମାନସ ହେଉଛନ୍ତି ଆମର ପ୍ରେସିଡେଣ୍ଟ ଅଫ୍ ବିସିସିଆଇ। ତ ଏଠି ଅପସନ୍ ବି ହେଇଯିବ କରେକ୍ଟ। କ'ଣ? ଅପସନ୍ ବି ହେଇଯିବ କରେକ୍ଟ। କ୍ୱେଶ୍ଚିନ୍ ହେଲା, who is the MD and CEO of Tata Motors? ତ ଟାଟା ମୋଟର୍ସର ଏମ୍ଡି ବା ମ୍ୟାନେଜିଂ ଡାଇରେକ୍ଟର ଏବଂ ସିଇଓ ଭାବରେ କିଏ ଆପଏଣ୍ଟ ହେଇଛନ୍ତି ନା ଆମର ଶୈଳେଶ ଚନ୍ଦ୍ର। ତ ଶୈଳେଶ ଚନ୍ଦ୍ର ଆମର ଆପଏଣ୍ଟ ହେଇଛନ୍ତି କ'ଣ ନା ଏମ୍ଡି ଆଉ ସିଇଓ ଅଫ୍ ଟାଟା ମୋଟର୍ସ। ତ ଅପସନ୍ ଡି ହେଇଯିବ ଏଠି କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the last one, who is the new chairman of Advertising Standard Council of India? So Advertising Standard Council of ଇଣ୍ଡିଆର ନୂଆ ଚେୟାରମ୍ୟାନ୍ ଭାବରେ କିଏ ଆପଏଣ୍ଟ ହେଇଛନ୍ତି ନା ସୁଧାଂଶୁ ଭଟ୍ସ। କିଏ? ସୁଧାଂଶୁ ଭଟ୍ସ ଆପଏଣ୍ଟ ହେଇଛନ୍ତି ଆମର କ'ଣ ନା Chairman of the Advertising Standard Council of India. So hope କରୁଛି ସମସ୍ତଙ୍କୁ ଏଇ କ୍ଲାସ୍ଟା ନିହାତି ହେଲ୍ପଫୁଲ୍ ହେବ ଏବଂ ଯଦି ବି ହେଲ୍ପଫୁଲ୍ ହେଉଛି, ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ସୋ ଲାଷ୍ଟ ପର୍ଯ୍ୟନ୍ତ କ୍ଲାସ୍ ଦେଖିଥିବାକୁ ଆପଣମାନଙ୍କୁ ଧନ୍ୟବାଦ। Thank you.